कहते हैं लोग सारे, କାଣା ଚନ୍ଦ୍ର?
ମୁଇଁ ନାଇଁ ଜାନେ ଏଟା, ମୁଇଁ କେନ୍ତା ଜାନମି?
परदेसी घर आएंगे। ले। साथिया, साथिया, बेलिया, साथिया, बेलिया, कच्चे धागे सच्चे प्यार के न तोड़ना, तेरे बिन, तेरे बिन नहीं जीना मर जाना डोलना है, तेरे बिन नहीं जीना मर जाना डोलना, तेरे बिन नहीं जीना मर जाना डोलना, तेरे बिन नहीं जीना मर जाना डोलना। साथिया बेलिया, कच्चे धागे सच्चे प्यार के न तोड़ना, तेरे बिन नहीं जीना मर जाना डोलना है, तेरे बिन नहीं जीना मर जाना डोलना। अंग संग खेले मेरे, पीछा नहीं छोड़े मेरा, बीते दिनों की परछाइयाँ। जीना मुश्किल हो गया मेरा, डसने लगी तन्हाइयाँ। आ गया देख तू आंसुओं में लहू, अब लहू में जहर तू नहीं घोलना, तेरे बिन, कि तेरे बिन नहीं जीना मर जाना डोलना है, तेरे बिन नहीं जीना मर जाना डोलना।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଇଟା ଟାଇମ୍ ହଉଥିଲା ମାନେ 11-12 ବଜିଆ ଟାଇମ୍ ଏ। ଆଉ ଇଟା ମାହି ତାର୍ ମାମାର ମୁଡ଼ର ମାଲିସ୍ କରୁଥିଲା। ଦେଖୁନ୍, ଇଟା ମାଲିସ୍ କରୁଛେ କି କାଣା କରୁଛେ ଯେ, ମୁଇଁ ତାହାକେ ପଚରାଲି ବେଲେ ସେ କହେଲା ମାମାର ଜୁଲ୍ଫଟା ଉଡ଼ବା ବେଲା। ତ ବାସ୍ ଇନ ହେନ୍ତା କରୁଥିଲା ବେଲେ ମୁଇଁ ଭାବଲି ଟିକେ ଭିଡ଼ିଓ କରିଦେସି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ମୋ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତାର୍ ପରେ ମୁଇଁ ସିଧା ଆପଣମାନଙ୍କର ସାଙ୍ଗେ ବେଲ ବେଲିଆ ଏଇଟା ମିଲୁଛେଁ, ଭେଟ୍ ହଉଛେଁ ମାନେ କି। ତ ବେଲ ବେଲେ ଏଇଟା ମୁହଁ କାନ୍ ଧୋଇକିରି ଆଇଲି, ବନ୍ଧା ଚତରା ସବୁ ସରିଯାଇଥିଲା। ଆଉ ଏଇଟା ବେଲ ବେଲିଆ କାମ ଯେନ୍ଟା ବି ଥିସି ସେଟା ସରେଇ ସୁରା କରି ତାର୍ ପରେ ମୁଇଁ ଇନ ଟିକେ ମାଖୁଛେଁ କ୍ରିମ୍ ପାଉଡ଼ର କାଁ କାଟା। ଆଉ ଏଇଟା କିନି କାଏଲ୍ ଆଉ ପରଦିନ ହେଲାନ ଯେ ଏଇଟା ଏତ୍କି ଗହଦୁଛେ, ଏତ୍କି ଗହଦୁଛେ ଯେ ନା କହନ, ବହୁତଟେ ଗହଦୁଛେ। ଖରା ଦଉଛେ, ପାଏନ୍ ବର୍ଷୁଥିଲା ବେଲକେ ତ କେତେ ବଢ଼ିଆ ଥଣ୍ଡା ଲାଗୁଥିଲା, ଆଉ ଲାଗୁଥିଲା କି ଆଉ ନା ଗହଦେ ବାଗିର୍। ଦେଖଲା ବେଲେ ଦିନେ ବେଲେ ଖରା ଦେଇଦେଲା କି ଯେନ୍ତା କି ସେନ୍ତା ଫିର୍ ଚଡ଼ଚଡ଼ିଆ ଖରା ଥି ଗହଦ ପୁରା ବାହାରି ପଡୁଛେ, ଥିପି ପଡୁଛେ। ତ ହେଥିର୍ଲାଗି ମୁଇଁ ଟିକେ ସରସରିଆ ପାଉଡ଼ର ଲଗେଇ ନଉଛେଁ। ପାଉଡ଼ର ଟିକେ ଜହ ଲଗେଇ ଦେଇଥିଲେ କିନି ଘାଏ ବାଗିର୍ ଟିକେ ଭଲ୍ ଲାଗ୍ସି। ଆଉ କଥା କହି କହି ସେଁ ସେଁ ହେଇଯାଉଛେଁ। ଆଉ କହେଲି ଯେନ୍ତା କି ମୋର୍ ଦେହ ଟିକେ ଭଲ୍ ନାଇଁନ ଇହାଦେ, ଆଉ ହେଥିର୍ଲାଗି ବୋଲି ଭିଡ଼ିଓ ବି କରି ନାଇଁ ପାରବାର୍। ଆଉ କାଣା କହେମି, କାଏଁଥିର୍ ଲାଗି ଭଲ୍ ନାଇଁନ ସେଟା ବି ମୁଇଁ କହିଦଉଛେଁ। ମତେ କିନି ଟିକେ ରସ ରସାଲା ବାଗିର୍ ଲାଗୁଛେ, ଥଣ୍ଡା ଟାଇପ୍ର ଲାଗୁଛେ, ତ ହେଥିର୍ଲାଗି ହିଁ ଭଲ୍ ନାଇଁ ଲାଗ୍ବାର୍। ମୌସମ୍ ମାନେ ଚେଞ୍ଜ ହଉଛେ କିନି ବେଲେ ହେଥିର୍ଲାଗି କିନି ଦେହ ମାନେ ବି ବିଗିଡ଼ି ଯାଉଛେ। ତ ବାସ୍ ସେଥିର୍ଲାଗି ବୋଲି ଭିଡ଼ିଓ ନାଇଁ ଛାଡ଼ବାର୍। କାଏଲ୍ କି ପରଦିନ ଗୁଟେ କମେଣ୍ଟ ଆସିଥିଲା କି ଦିଦି, ତମେ ଏଥର ପପୁଲାର ହେଇଗଲନ, ହେଥିର୍ଲାଗି ବୋଲିକରି ତମେ ଭିଡ଼ିଓ ନାଇଁ ଛାଡ଼ବାର୍, ଘମଣ୍ଡି ହେଇଗଲନ, ଏନ୍ତା ସେନ୍ତା ବୋଲି। ହେନ୍ତା କିଛି ନୁହେଁ। ଆଉ ଭିଡ଼ିଓ ଛାଡ଼ବାର୍ଟା ତ ଆପଣମାନେ ଜାନିଛନ୍, ମୁଇଁ କେବେ ବି ନାଗା ନାଇଁ କରୁଥାଇ, ସବୁଦିନ ଛାଡ଼ୁଥିଲି। ବାକି ଦେହେ ବି ତ ଗୁଟେ ସାଥ୍ ଦେବାର୍ କଥା ନା, ଦେହେ ବି ଟିକେ ଭଲ୍ ଥିଲେ ଯାଇକିରି ମନ୍ଟା ଲାଗ୍ସି ସବୁ ଜିନିଷ୍ କରବାର୍ ଲାଗି। ତ ହେଥିର୍ଲାଗି ବି କରି ନାଇଁ ପାରବାର୍। ଆଉ ଘମଣ୍ଡି କାଣା ଏଥି, ହେନ୍ତେ ବି ଆମର୍ ହିଁ ଫାଇଦା ଅଛି ସବୁଦିନ ଭିଡ଼ିଓ ଛାଡ଼ଲେ। ଭିଡ଼ିଓ ଛାଡ଼ଲେ ଦୁଇ ପଇସା ଆମେ ବି କମେଇକିରି ମାନେ ରଖିପାରସୁଁ। ତ ଏଇଟା ଭିଡ଼ିଓ ନାଇଁ ଛାଡ଼ବାର୍ ମାନେ ପଇସା ବି ଲୋ ହେଇଯାଇଛେ ପୁରା। ତ ବାସ୍ ହେନ୍ତା। ତାର୍ ପରେ ଇନ ମୁଇଁ ଆସ୍ଲି ଆଉ ଟିକେ ଚାହା ପାଏନ୍ କାଣା କାଣା ବନାମି। ଇ ଭିଡ଼ିଓକେ ମୁଇଁ କାଏଲ୍ ତକ୍ କଣ୍ଟିନ୍ୟୁ କରମି। ଆଉ ଇହାଦେ ଜଷ୍ଟ କିନି ମୁଇଁ ଠିକ୍ ଆଦି ରାନ୍ଧବାଟା କାଁ କାଣା ଦେଖାମି କହୁଥିଲି, ଆଉ ଗ୍ୟାସ୍ଟା ସରିଗଲା ପୁରା। ତ ହେଥିର୍ଲାଗି ମୁଇଁ ଆଉ କିଛି ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନାଇଁ ପାରଲି ସନ୍ଧ୍ୟା ବେଲି।
ତ ବାସ୍ ଇନ କାଁ କହେସନ୍ ଯେ କପଡ଼ା ଲତା କେତନିଟେ ଆନିଥିଲି, ଇଟା ବେଲହ ବେଲିଆ କପଡ଼ା ଲତା ମାନେ କେତେଟେ ଗଦା ହେଇଥିଲା, ଶୁଖେଇଥିଲି ଇଟା ମାନେ, ତ ସେଟା ମାନେ ଇହାଦେ ଚଉତିମି ଇନ। ତ ବାସ୍ ହେନ୍ତା। ଆଉ ଗ୍ୟାସ୍ ନା ଯୁଡ଼େ ଟାଙ୍କି ଅଛି, ବାକି ନା ମହାରାଜ ଆମର୍ ଆଘନୁ ଗୁଟେକେ ଭରିକିରି ନା ଆନିଥାନ୍। ତ ଫଟ୍ ସେ ଯେତେବେଲେ ସରିଯାଏସି କିନି ଦିନେ ବେଲେ ଗୁଲଗୁଲା ହେବାର୍କେ ପଡ଼୍ସି। ଆଉ ଇଣ୍ଡକ୍ସନ୍କେ ଲଗେଇଛେଁ, ବାକି ସେ ଇଣ୍ଡକ୍ସନ୍ଟା ଭଲ୍ସେ ଚଲବାର୍ ନାଇଁ। କେତେବେଲେ କେନ୍ତା ଚଲୁଛେ, କେତେବେଲେ କେନ୍ତା ଲିଭି ଯାଉଛେ, କେତେବେଲେ କେନ୍ତା ଲାଇନ୍ ବି ପଲେଇ ଯାଉଛେ। ତ ହେଥିଲାଗି ବୋଲିକରି ହିଁ ପ୍ରୋବ୍ଲେମ୍ ହେସି। ତ ହେଥିଲାଗି ମୁଇଁ ଆଜକା ବେଲ ବେଲିଆ କିଛି ବି ରୁଟିନ୍ ସେୟାର କରି ନା ପାରଲି। ଇଟା କିନି ଶନିବାର ଦିନ ବେଲହ ବେଲିଆ ଭିଡ଼ିଓ ଥିଲା। ଭାବିଥିଲି କି ରବିବାର ଦିନ, ଶନିବାର ଦିନ ଭିଡ଼ିଓ କଲେ ରବିବାର ଛାଡ଼ମି ବୋଲିକରି, ହେଲେ ଶନିବାର ଦିନ କିଛି ବି ଭିଡ଼ିଓ ସନ୍ଧ୍ୟା ବେଲକେ କରି ନା ପାରଲି ବେଲେ ହେଥିଲାଗି ରବିବାର ଦିନ ଫେର୍ ମତେ ଭିଡ଼ିଓ କରବାର୍କେ ପଡ଼ଲା। ଆଉ ଯେନ୍ ଦିନ ଭିଡ଼ିଓ କରବା କିନି ହେଇ ଦିନ ଏଡ଼ିଟିଂ କରିକିରି ଛାଡ଼ବ ବେଲେ ଟିକେ ବହୁତ ଟିକେ ପ୍ରୋବ୍ଲେମ୍ ହେସି। ମାନେ ହେଇ ଦିନେ ହେଇ ଏକା ସବୁ କରବ ବେଲେ ଟିକେ ଟାଇମ୍ ନା ହୁଏ। ତ ହେଥିଲାଗି ବୋଲିକିରି ମୁଇଁ ରବିବାର ଦିନେ ବି ଭିଡ଼ିଓ ନାଇଁ ଛାଡ଼ି ପାରିଲି। ତ ବାସ୍ ଇନ କପଡ଼ା ଲତା ମାନଙ୍କୁ ଚଉତି ଚଉତା ଦଉଛୁଁ। ଆଉ ତାର୍ପରେ ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମି। ଠିକ୍ ଗ୍ୟାସ୍ଟା ସରିଯାଇସି ବେଲେ ମୁଇଁ ଇଣ୍ଡକ୍ସନ୍ ଥି ରନ୍ଧାବଢ଼ା କର୍ସି। ଆଉ କାଣା କହେମା, ଫେର୍ ନେକ୍ସଟ ଦିନେ ଫେର୍ ଭେଟ୍ ହେମି ତ ଆପଣମାନଙ୍କର୍ ସାଙ୍ଗେ। ନେକ୍ସଟ ଦିନ ତକ୍ ଇଟା ମୁଇଁ କଣ୍ଟିନ୍ୟୁ କର୍ମି। ନେକ୍ସଟ ଦିନ ତକ୍ ମାନେ ରବିବାର ଦିନ ତକ୍ କଣ୍ଟିନ୍ୟୁ କର୍ମି ଏଟାକେ। ତ ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ମାହି ରିସ୍ମି ହେଇଛେ ମନ୍ନୁ ଆଉ ଶୁଇଛେ। ଆଉ ମୁଇଁ ଦେଖଉଛେଁ, ଆଉ ମୋର୍ ନ କାଁ ହେଲା ଯେ ରିସ୍ମି ହେଇଛେ ଯେ ସେଟା ବି କହୁଛେଁ ମୁଇଁ। କାଁ ହେଲୁ ରେ ବେଟି? କାଁ ହେଲା ଗୋ? କାଁ ହେଲା? ତୁଇ ରିସ୍ମି ଭିଲ୍ ହେଇ ଜାନସୁ? ହେଁ? ତ ବାସ୍ ଇଟା ଦେଖୁଥିଲି ଶନିବାର ଦିନର ଭିଡ଼ିଓ। ଇଟା ହଉଛି ତାର୍ ଆର ଦିନର ଦିନ, ରବିବାର ଦିନ ଭିଡ଼ିଓ ଏଇଟା। ଆଉ ଯେହେତୁ ପୁନିକେ ପୁନି ମା ଯେନ୍ତା କି ଦେଖସନ୍, ପୁନିରେ ଗୁଟେ ପୁନିରେ ମୋର୍ ଆଡ଼େ ଥିସନ୍ ଆଉ ଗୁଟେ ପୁନିରେ ତାକର୍ ଆଡ଼େ ଥିସନ୍। ତ ହେନ୍ତା ଇଥର ଆମର୍ ଆଡ଼କେ ଫେର୍ ପଲେଇ ଆସ୍ଲେ ପୁନିରେ। ତ ତାକର୍ ଲାଗି ଟିକେ ନାସ୍ତା ବନାମି। ଆଉ ମା ନାଇଁ ଥିଲେ ତ ଆମେ ଆପଣମାନେ ଜାନିଛନ୍ ରୁଟି ଖାଇଦେସୁଁ ବଞ୍ଚଲାଟା, ୟା ଫିର୍ ମୁଢ଼ି ମିକ୍ସଚର୍ ଟିକେ ଖାଇଦେସୁଁ, ୟା ଫିର୍ କିଛି ଗୁଟେ ହେନ୍ତା ଚୁରା ଚୁଡ଼ି ବତରେଇକରି ଖାଇଦେସୁଁ। ହେଲେ ମା ଥିଲେ ଟିକେ ଭଲ୍ ନାଇଁ ଲାଗେ ହେନ୍ତାଟା ଦେବାର୍ ଲାଗି। ତ ଇନ ମୁଇଁ ଟିକେ କିନି ଚୁଡ଼ା ପୋହା ବନଉଛେଁ, ମାନେ କି ଚୁଡ଼ାର ସନ୍ତଲା। ତ ସେଥିର୍ଲାଗି କିନି ଇଟା ଦଉଛେଁ ମେରସିଙ୍ଘା ପତର୍, ଜିରା, ସୋରଷୋ, କଞ୍ଚା ମିର୍ଚା, ଆଉ ଇନ ମୁଇଁ ଦେଇ ଦେଇଛେଁ ପିଆଜ ଟିକେ। ପାତଲଘଣ୍ଟା ନାଇଁ ଥାଇ, ନାଇଁ ତ ମୁଇଁ ଏନ୍ତି ପାତଲଘଣ୍ଟା, ସିମଲା ମିର୍ଚ, ମଟର ଚନା, ମାନେ ହେଟା ବି ଦେସି, ବଟର୍ ଚନା, ମଟର ଚନା ନାଇଁ, ବଟର୍ ଚନା। ତ ସେଟା ବି ଦେସି, ନାଇଁ ଥାଇ ବୋଲିକି ଖାଲି ମୁଗଫଲି ଦାନା ଗୁଡ଼ାଦୁ ଦେଇକରି ମୁଇଁ ଏଟାକେ ଭାଜି ଦଉଛେଁ। ଆଉ ତାର୍ ଉପରେ ମୁଇଁ ଇନ ନୁନ୍ ବି ଦେଇଦେମି, ଆଉ ହଲ୍ଦି ଟିକେ ବି ଦେଇଦେସି ହାଲକା, ବେଶୀ ନାଇଁ। ତ ବାସ୍ ଏନ୍ତା କରିକିରି ମୁଇଁ ନାସ୍ତାଟା ମୋର୍ ନିପଟେଇଥିଲି। ତାର୍ ପରେ କିନି ମହାରାଜ ସବେ କହେସନ୍ କି ଦିଦି, ତମର୍ ଘରେ କେବେ ବି ନନଭେଜ୍ ନା ବନେ କାଁ ବୋଲି। ତ ମହାରାଜ ଆନିଥିଲେ ନନଭେଜ୍, ଆଉ ସେଟା ବି ବନାବାର୍କେ ପଡ଼ଲା ମତେ। ତ ଟିକେ ଗଲା କି ତେହେର ମୁଇଁ ବନାଲି। ଆଉ ଯେନ୍ତା କି ମୁଇଁ କହିଥିଲି, ଶନିବାର ଦିନ ଗ୍ୟାସ୍ ସରିଯାଇଛେ, ଆଜ୍ ବି ନା ଆନି, ଇଣ୍ଡକ୍ସନ୍ ଥି ହିଁ ମତେ ରାନ୍ଧବାର୍କେ ପଡ଼ିଥିଲା। ନାସ୍ତା ନୁ ନେଇକିରି ଭାତ ଦାଏଲ୍ ନୁ ନେଇକିରି ସବୁ କିଛି। ତ ଦେଖୁନ୍, ମୁଇଁ ତ ପୋହା ଏନ୍ତା ବନାସି, ଚୁଡ଼ାର ସନ୍ତଲା ଯେନ୍ଟାକି। ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ଏନ୍ତି ହିଁ ବନାସନ୍ ପ୍ରାୟ, ବାକି ଜଣେ ଜଣେ ଟିକେ ବେଶୀ କାଁ କାଁ ତୁନ୍ ଶାଗ୍ ଟିକେ ଆଡ଼୍ କରସନ୍ ଆଉ ବନାସନ୍। ତ ବାସ୍ ଇଟା ଥିଲା ମୋର୍ ନାସ୍ତା। ତାର୍ପରେ ମୁଇଁ ମା'କେ ଦେଇଦେବି ନାସ୍ତା ପତର୍ ଟିକେ। ତାର୍ପରେ ଯାଇକିରି ରନ୍ଧା ବଢ଼ା ନାସ୍ତା ପତର୍ କରି ସାରିକିରି ଘାଏ ବସ୍ସି ମୁଇଁ, ତାର୍ପରେ ଯାଇକିରି ରାନ୍ଧସି। ଅନ୍ଧାନ ଅନ୍ଧନା ଟିକେ ବସେଇ ଦେଇଥିସି ଆଉ। ତ ବାସ୍ ଇହାଦେ କିନି ମୁଇଁ ନାସ୍ତା ବନେଇ ସାରି ଦେଇଛେଁ। ଆଉ ତାର୍ପରେ ଇହାଦେ ମୁଇଁ ଯିମି ପୂଜା କରି, ନିହେ ପୂଜା କରେ, ପୂଜା କରବାର୍ ବାକି ଅଛେ। ମୁଇଁ ଭାବଲି ଲେଟ୍ ହେଇଗଲାନ ବେଲେ ନାସ୍ତାକେ ଆଘ ବନେଇ ଦେସି ଆଉ ମା'କେ ଦେଇଦେସି, ତାର୍ପରେ ପୂଜା କରିକିରି ମୁଇଁ ଆରାମସେ ଖାଉଥିମି ନ। ଆଉ ଭଲ୍ ନାଇଁ ଲାଗେ ନା, ସେମାନେ ବ୍ରସ୍ କରିକିରି ଗାଧି ବୁଢ଼ିକିରି ପୂଜା ପାଠ କରିକିରି ବସିଥିବେ ଆଉ ଇ ଲୋକ୍ କିଛି ବି ନାସ୍ତା ନାଇଁ ବନେଇଥିବ। ତ ହେଥିଲାଗି ମୁଇଁ ଭାବଲି କି ଆଘ ବନେଇ ଦେସି, ତାର୍ପରେ ପୂଜା ପାଠ କର୍ମି। ତ ଯାଉଛି ଇହାଦେ ମୁଇଁ ପୂଜା କରସି, ତାର୍ପରେ ନାସ୍ତା।
ତାରପରେ ମୁଇଁ ମା'କେ ଦେଇ ସାରିକିରି ମୁଇଁ ଖାଉଛେଁ ଇଟା ଦେଖୁନ୍। ଆଉ ମୁଇଁ ଯେନ୍ ଖାଉଛେଁ ସେଟା ଦୁଇ ବଣ୍ଟା କରବାର୍କେ ପଡ଼ଲା ମାହି ଆଉ ମୁଇଁ। କାଏଁଯେ ବେଲେ ମୁଇଁ କିନି ଆଜ୍ ବେଶୀ ନା ବନେଇଥି। କାଏଁଯେ ବେଲେ ସେ ବଡ଼୍ କଢ଼େଇ ଯେନ୍ ଅଛି କିନି, ସେଟା କିନି ମୋର୍ ଇଣ୍ଡକ୍ସନ୍ର କଢ଼େଇ ନୁହେଁ। ତ ମୁଇଁ ଛୋଟ୍ଟେ ଫ୍ରାଏ ପ୍ୟାନ୍ ଯେନ୍ ଥିସି ସେଥି ବସେଇଥିଲି। ତ ସେଥି ଯେନ୍ତା ଧରାବା ହେନ୍ତା ହିସାବରେ ମୁଇଁ ଚୁଡ଼ା ବନେଇଥିଲି, ଯେନ୍ଟାକି ଟିକେ କମ୍ ହେଇଗଲା। ମାହି ଯେତେବେଲେ ଖାଏମି କହେଲା, ଆଉ ଚନା ଦିଆହେଇଛି କିନି ମୁଗଫଲି, ନହେଲେ ତାହାକେ ବହୁତ ଭଲ୍ ଲାଗ୍ଲା। ତ ସେଥିଲାଗି ସେ ଆଉ ମୁଇଁ ଅଧା ଅଧା ଖାଏଲୁ ମୋର୍ଟା। ତାର୍ପରେ ମୁଇଁ ଇନେ ଦେଖୁନ୍ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଜିରା ଆଉ ଲେସୁନ୍, ଅଦା, ପିଆଜ ଆଉ ଇଟା ମାନେ ସବୁ କରି ବାଟ୍ମି, ଯେନ୍ଟାକି ମୁଇଁ ନନଭେଜ୍ରେ ଦେମି। ଆଉ ବାସ୍, ତାର୍ପରେ ମୁଇଁ କାଁ କହେସନ୍ ଯେ ରାନ୍ଧି ରୁନ୍ଧା ଦେମି। ଆଉ କାଣା, ହେନ୍ତା ରୁଟିନ୍ ହିଁ ଅଛି ଆଜି ରୁଟିନ୍ଟା ମୋର୍ ଏଇସବୁ। ତ ବାସ୍, ଇନ ମୋର୍ ତୁନ୍ ହେଇଗଲା ରେଡ଼ି ଆଉ ବହୁତ ହି ଟେଷ୍ଟି ଲାଗଲା। ଆଉ ଭଲ୍ କରି ମୁଇଁ ରେସିପି ତ ନାଇଁ ଦେଖି, କାଏଁଯେ ବେଲେ କାଣା କହେମି, ଏନ୍ତା ରେସିପି ଦେଖାଲେ ବହୁତ ଲୋକକୁ ନା ପ୍ରୋବ୍ଲେମ୍ ଥିସି, ହେଥିର୍ଲାଗି ମୁଇଁ ଏକା ନାଇଁ ଦେଖେଁ। ଆଉ ନନଭେଜ୍ ନା ଆମେ ସତ୍ କହେବାର୍କେ ଗଲେ ବହୁତ କମ୍ ଖାଏସୁଁ। ସତ୍ କହେବାର୍କେ ଗଲେ ପ୍ରାୟ ହେନ୍ତା ମାସେ 2 ମାସେ ହେନ୍ତା ଥରେ ଦୁଇଥର ହେଇଯାଏସି। ତ ଇହାଦେ ତ ହେନ୍ତେ ବି ଲକଡାଉନ୍ ଥିଲା, ଯେନ୍ ଟାଇମ୍ରେ କି ମିଲୁ ବି ନାଇଁ ଥାଇ ଭଲ୍ କରି, ତ ହେଥିର୍ଲାଗି ବୋଲିକିରି ନାଇଁ ଦେଖଉଥାଇ। ତ ବାସ୍, ଇନ ମାହି ଆଉ ତାର୍ ଚାଚା କରି ଇଟା ଗାନା ବାଜନା ଚାଲିଛେ। ତାର୍ ପରେ ମୁଇଁ ମୋର୍ ମଞ୍ଜା ଧୁଆ କରିଦେଲି ଆଉ ତାର୍ ପରେ ଯାଇକିରି ମୁଇଁ ପୋଛାପୋଛି କଲି ଘର୍। ଦୁଇପହରର ଖାନା ମାନେ କି ପୁରା ସରିଗଲା ଆମର୍। ଦୁଇପହର ତକ୍ର ରୁଟିନ୍ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଇଟା ସେୟାର କଲି। ଆଉ ଭଲ୍ ଲାଗିଥିବା ଆଶା କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍, ସେୟାର ବି କରିଦେବେ। ଟିକେ ବୁଝବାର୍କେ ବି ଚେଷ୍ଟା କରିବେ କି ମୁଇଁ ଭିଡ଼ିଓ ନାଇଁ ଛାଡ଼ବାର୍, ମୋର୍ ଦେହେ ସହିତ ଭଲ୍ ନାଇଁ ନ, ହେଥିଲାଗି ହିଁ ନାଇଁ ଛାଡ଼ବାର୍। ଆଉ ନାଇଁ ତ ମୁଇଁ ଜାନିଛନ୍ ସବୁବେଲେ ହିଁ ଛାଡ଼୍ସି। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।